ସକାଳୁ ସକାଳୁ ଏ କି ଅଘଟଣ ଘଟିଲା! ଯୁଆଡ଼େ ଦେଖିବ ଧୂଆଁ ଆଉ ଧୂଆଁ। ଧୂଆଁ ଭିତରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଲୋକେ। ହୁତୁ ହୁତୁ ହୋଇ ଜଳୁଛି ଲୁଗା ଦୋକାନ। ଲୁଗା ଦୋକାନ ଜଳୁଥିବା ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ଶହ ଶହ ଲୋକେ ଧୂଆଁ ଭିତରେ ଫସି ରହିଛନ୍ତି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଧୂଆଁ ଭିତରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଲୋକେ। ଆଉ ନିଆଁ ଲାଗି ଜଳୁଛି ଲୁଗା ଦୋକାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଥିବା ଏକ ଲୁଗା ଦୋକାନରେ ଲାଗିଯାଇଛି ନିଆଁ। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ କରଞ୍ଜିଆ ସହରର ବିଶିଷ୍ଟ ବ୍ୟବସାୟୀଙ୍କ ଦୋକାନରେ ନିଆଁ ଲାଗିଯାଇଛି। ଆଉ ଲକ୍ଷ ଲକ୍ଷ ଟଙ୍କାର ଲୁଗା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସରିତା କ୍ଲଥ୍ ଷ୍ଟୋର ଏବଂ ମ୍ୟାଚିଂ ସେଣ୍ଟରରେ ଲାଗିଛି ନିଆଁ। ତେବେ ଏଭଳି ନିଆଁରେ ଲକ୍ଷାଧିକ ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସବୁଠି ଧୂଆଁ ଆଉ ଧୂଆଁ। ତେବେ ଏହାରି ଭିତରେ ନିଆଁକୁ ଆୟତ୍ତ କରିବାକୁ ସ୍ଥାନୀୟ ଲୋକେ ଧାଇଁ ଯାଇଥିଲେ। ନିଆଁ ଆୟତ୍ତ କରିବା ବହୁ କଷ୍ଟକର ହୋଇପଡୁଛି। ଗୋଟିଏ ପରେ ଗୋଟିଏ ଦୋକାନକୁ ମାଡ଼ିଗଲା। ଏମିତିକି ଦୁଇ ଦୁଇଟି ଦୋକାନ ଜଳିଯାଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ ବି ନିଆଁକୁ ଆୟତ୍ତ କରିପାରୁନି ଦମକଳ ବାହିନୀ। ସବୁଠି ଧୂଆଁ ଆଉ ଧୂଆଁ। ପୁରା ଧୂଆଁମୟ ହୋଇଯାଇଛି ମୟୂରଭଞ୍ଜ କରଞ୍ଜିଆ ସହର। ପ୍ରବଳ ମାତ୍ରାରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଛି ଦୁଇ ଦୁଇଟି ଲୁଗା ଦୋକାନ, ଯାହାଫଳରେ ଲକ୍ଷାଧିକ ଟଙ୍କାର ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।